ଦେଖନ୍ତୁ, ଏ ଘଟଣାଟି ଏବେକା କଥା ନୁହଁ, ଏହା ପୂର୍ବରୁ ମଧ୍ୟ ବହୁତ ଉଦାହରଣ ଅଛି, ଯେଉଁଟାକି ଆଇସିୟୁ ଭିତରେ କି ମେଡ଼ିକାଲ ପରିସର ଭିତରେ ତାଙ୍କ ଷ୍ଟାଫ୍ ମାନେ ଦୁର୍ବ୍ୟବହାର କରୁଛନ୍ତି। ତେଣୁ ଆଜ୍ଞା, ଏଇଟା ଯେଉଁ ଅବିକା ଘଟଣା ଆସିଲା ଆଇସିୟୁ ଭିତରେ କଥା କି ଆଜ୍ଞା, ଏସ୍ସିବି ମେଡ଼ିକାଲରେ ଆଇସିୟୁ ଯେତିକି ଅଛି, ଆଇସିୟୁ ଭିତରେ ଆଜ୍ଞା ବିଭିନ୍ନ ପ୍ରକାର ତାଙ୍କର ବ୍ୟବସ୍ଥା ଅଛି। ଯେମିତିକି ଆଇସିୟୁ ଭିତରକୁ ଗଲେ ଗୋଟେ ସିକ୍ୟୁରିଟି ଷ୍ଟାଫ୍ ରହୁଛି, ଛାଡ଼ୁନାହିଁ ଭିତରକୁ। ଆଜ୍ଞା, ଆଇସିୟୁ ଷ୍ଟାଫ୍ ମାନେ ତାଙ୍କର ଲେଡ଼ିଜ୍ ଷ୍ଟାଫ୍ ଥିବେ, ଜେଣ୍ଟସ୍ ଷ୍ଟାଫ୍ ଥିବେ। ତା ଭିତରେ ସାଧାରଣତଃ ନର୍ମାଲ ପେସେଣ୍ଟ ମାନେ ସେଗୁଡ଼ା ଭିତରକୁ ଯାଆନ୍ତିନି। ତେଣୁ ଯେତେବେଳେ ଆଜ୍ଞା ଆଇସିୟୁ ଭିତରକୁ ଆପଣଙ୍କର ନିଜର ମାନେ ଷ୍ଟାଫ୍ ଜଣେ ଭିତରକୁ ଯାଇକି ଦୁର୍ବ୍ୟବହାର କରୁଛି, ସେଟା ଆଜ୍ଞା ନିହାତି ନିନ୍ଦନୀୟ ଘଟଣା। ତେଣୁ ଆମେ ଏଠି ଆଜ୍ଞା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ଏସ୍ସିବି ମେଡ଼ିକାଲ ପରିସର ଭିତରେ ଏବଂ ଆଇସିୟୁ ଭଳିଆ ଜାଗାରେ ଗୋଟେ ପେସେଣ୍ଟକୁ ଗୋଟେ କାମ କଲା ଲୋକ ସେ କେମିତି ବ୍ୟବହାର ଖରାପ କରନ୍ତି? ତେଣୁ ଆଜ୍ଞା ସେଇଟା ଆଜ୍ଞା ପ୍ରଥମ କଥା ହେଉଛି, ଯେତେବେଳେ ରଖୁଛନ୍ତି ସେମାନେ ଆଜ୍ଞା ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଯାଞ୍ଚ କରୁଛନ୍ତି ନା ନାହିଁ, ଏବଂ ଅଧିକାରୀମାନେ ତାଙ୍କ ବ୍ୟବସ୍ଥା ବିଷୟରେ ତାଙ୍କୁ ସେ ପିଲାମାନଙ୍କୁ ଜଣାଉଛନ୍ତି ନା ନାହିଁ, ତ ଏ ହେଉଛି ପ୍ରଶ୍ନବାଚୀ। ତେଣୁ ଏମାନେ ଯେତେବେଳେ ବିଗତ ଦିନରେ ଯାହା ଉଦାହରଣ ରହିଛି, ଏମାନେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି। ଏମାନେ ବେଶୀଠୁ ବେଶୀ କରୁଛନ୍ତି କ'ଣ ନା ଚାକିରିରୁ ବାହାର କରିଦେଉଛନ୍ତି। ଆଜ୍ଞା, ଜଣେ ଗୋଟେ ଝିଅକୁ ଜଣେ ପୁରୁଷ ପିଲା ଯେତେବେଳେ ବ୍ୟବହାର ଖରାପ କରୁଛି, ଆଜ୍ଞା ଆମର ସ୍ୱତନ୍ତ୍ର ଦଣ୍ଡ ବିଧାନର ବ୍ୟବସ୍ଥା ଅଛି, ତ ସେ ବ୍ୟବସ୍ଥା ଭିତରେ ସେମାନେ ଯାଉନାହାନ୍ତି। କ'ଣ ପାଇଁ ସେମାନଙ୍କୁ ଦଣ୍ଡ ମିଳୁନି, ଦୃଷ୍ଟାନ୍ତମୂଳକ କାହିଁକି ଦିଆଯାଉନି? ତେଣୁ ଏ ଯେଉଁ କୋହଳ ମନୋଭାବ ରହୁଛି, ସେଥିପାଇଁ ଏସ୍ସିବିରେ ଦିନକୁ ଦିନ ଏହାର ମାନେ ବଢ଼ି ଚାଲିଛି। ତେଣୁ ଆମେ ଆପଣଙ୍କ ମଧ୍ୟ ଅନୁରୋଧ କରୁଛୁ ଯେ ଯେଉଁ ପ୍ରଶାସନ ବ୍ୟବସ୍ଥା ଅଛନ୍ତି କି ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଏସ୍ସିବି ଭଳିଆ ଜାଗାରେ ଏହାକୁ ମାନେ ସଙ୍ଗୀନ ସହିତ ନେବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏମାନଙ୍କ ଭରସାରେ ତ ଟୋଟାଲ ମେଡିକାଲକୁ ଛଡ଼ା ହେଇଛି, ତେଣୁ ଏମାନଙ୍କ ଇଚ୍ଛା ଯାହା କରିବେ।
ଦେଖନ୍ତୁ ଆଜ୍ଞା, ଏମାନଙ୍କୁ ଗୋଟେ କଥା କହିବି, ଆପଣ ଉଦାହରଣ ଦେଖିଛନ୍ତି ଯେ ଆମର ଯେଉଁମାନେ ପ୍ରାଇଭେଟ୍ ଥାର୍ଡ଼ ପାର୍ଟି ଯେଉଁ ପିଲା ପ୍ରାଇଭେଟ୍ ପିଲା ରଖୁଛନ୍ତି, ସେମାନେ ଆଜ୍ଞା ସାଲାଇନ୍ ଲଗେଇବେ, ସେମାନେ ଆଜ୍ଞା ECG କରିବେ, ସେମାନେ ସବୁ ଅକ୍ସିଜେନ୍ ବ୍ୟବସ୍ଥା କରିବେ। ତେଣୁ ଆଜ୍ଞା ଯଦି ଗୋଟେ ଏକ୍ସପର୍ଟ ଲୋକ ଯଦି ଆପଣ ନ ରଖିକି ନର୍ସିଂ ଷ୍ଟାଫ୍ ଯେଉଁମାନଙ୍କର ଡ୍ୟୁଟି ସେମାନେ ନ କରି ଯଦି ଆମେ ପ୍ରାଇଭେଟ୍ ପିଲାମାନେ କହିବେ, ନିଶ୍ଚିନ୍ତ ଭାବରେ ତାଙ୍କ ମୁହଁ ପଡ଼ୁଛି। ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଯେଉଁମାନେ ରହୁଛନ୍ତି ସେମାନେ ଆଜ୍ଞା ସେମାନଙ୍କୁ ଆଜ୍ଞା ମାନେ ମେଡ଼ିକାଲ ଯେଉଁମାନେ ଅଛନ୍ତି, ଡାକ୍ତର ହୁଅନ୍ତୁ କି ଅଫିସରମାନେ, ସେମାନେ ତାଙ୍କର ନିଜ କାମରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ମନୋବଳ ବଢ଼ିଯାଉଛି ଏବଂ ସେ ଏଭଳି କାମ କରିବାକୁ ପଛଉନାହାନ୍ତି। ତେଣୁ ଆଜ୍ଞା ଯେତେବେଳେ ମାନେ ରହୁଛି ଷ୍ଟାଫ୍ଟିଏ, ସେ ଯେଉଁ କାମ ପାଇଁ ରହିଛି ସେ ଦାୟିତ୍ୱ ଆଗେ ସେ ବୁଝିବା ଦରକାର। ତେଣୁ ଏମାନେ ତାଙ୍କ ସେ ଦାୟିତ୍ୱ ତାଙ୍କୁ ବୁଝାଉନାହାନ୍ତି ଯେ କି ସେ ଯାଉ କାମଟି କରିବାକୁ ଆସୁଛନ୍ତି, ସେ କାମଟି କେତେ ଗୁରୁତ୍ୱ ସେ ବ୍ୟବହାରରେ ତାଙ୍କୁ ଜ୍ଞାନ ନାହିଁ। ତେଣୁ ଗୋଟିଏ ପାଠ ନ ପଢ଼ିଥିବା ପିଲା, ଗୋଟେ ନନ୍ ଟ୍ରେଣ୍ଡ ପିଲାକୁ ଯଦି ଆପଣ ଆଣିକି ବ୍ୟବସ୍ଥାରେ ଲଗାଇବେ, ତେଣୁ କେଉଁଠି ଜୀବନ ତ ବିପଦ ଆଜ୍ଞା ହେବ।
ରୋଗୀଙ୍କ ଜୀବନକୁ ବିପଦ।
ତାପରେ ଆଜ୍ଞା ଦେଖନ୍ତୁ, ସେ ମଦ ପିଇକି ତା ଭିତରକୁ ଗଲା କେମିତି? ସିକ୍ୟୁରିଟି ବ୍ୟବସ୍ଥା ଅଛି, ତ ସିକ୍ୟୁରିଟି କରୁଥିଲା କ'ଣ? ଯଦି ସିକ୍ୟୁରିଟି ଆପଣ ଥିଲା ବେଳେ ସେ ଗୋଟେ ମଦ ପିଇବା ଲୋକ ଯେତେବେଳେ ଏଣ୍ଟ୍ରି କରିବ, ତାର ବଡି ମୁଭମେଣ୍ଟରୁ ଜଣେ ଜାଣିପାରିବ। ଷ୍ଟାଫ୍ ନର୍ସଟେ ଥିବ, ଷ୍ଟାଫ୍ ନର୍ସଟେ ବି ଜାଣିପାରିବ।
ତାହେଲେ ତ ରୋଗୀ ସୁରକ୍ଷିତ ନୁହନ୍ତି ମେଡିକାଲ,
ତେଣୁ ଆଜ୍ଞା କଟକ ଏସ୍ସିବିରେ ଏଇ ଯେଉଁ ବାରମ୍ବାର ଅଭିଯୋଗ ଆସୁଛି ଯେ ରୋଗୀ ସୁରକ୍ଷିତ ନୁହନ୍ତି, ଏହା ଉପରେ ଆଜ୍ଞା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ଏବଂ ସରକାରଙ୍କ ନଜରକୁ ଆମେ ଆଣିବାକୁ ଚାହୁଁଛୁ, ହେଲ୍ଥ ମିନିଷ୍ଟର ଅଚାନକ ଗସ୍ତ କରିବା ଦରକାର ଏବଂ ଏ ବ୍ୟବସ୍ଥା ଭିତରେ ସେମାନଙ୍କ ଟିମ୍ ଭିତରେ ଜାଣିବା ଦରକାର। ତେଣୁ ଏ ଖବର ମୋତେ ଲାଗୁଛି ସରକାରଙ୍କ ପାଖରେ ପହଞ୍ଚୁନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏ କଥା ପହଞ୍ଚୁଛୁ ଯେ ଯେଉଁ ଏସ୍ସିବି ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଅଛି ତାଙ୍କ ସରକାରଙ୍କର, ଏହା ଉପରେ ନଜର ଦିଅନ୍ତୁ। ଏବଂ ଆଜ୍ଞା ଦେଖନ୍ତୁ, କଟକର ଏସ୍ସିବି ହେଉଛି ସରକାରଙ୍କର ଗୋଟେ ବୃହତ୍ ଯୋଜନା।
ନହେଲେ ଲୋକଙ୍କର ଭରସା।
ଏଠି କୋଟି କୋଟି ଟଙ୍କା ବ୍ୟବସ୍ଥା କରାଯାଉଛି ସୁବିଧା ଦେବା ପାଇଁ। ଯଦି ଆଜ୍ଞା ଗାଁ ଗହଳିରୁ ଲୋକଟି ଆଉଛି, ଯଦି ସୁରକ୍ଷିତ ନ ହୁଏ, ଏମିତି ଆଜ୍ଞା ଅନେକ ଘଟଣା ଅଛି। ଆମେ ବି ମଧ୍ୟ ଆମ ପାଖରେ ମଧ୍ୟ ଆଜ୍ଞା ଖବର ପହଞ୍ଚୁଛି, ବ୍ୟବହାର ଖରାପ ହେଉଛି, କିନ୍ତୁ ସେମାନେ ମୁହଁ ଖୋଲି କହିପାରୁନାହାନ୍ତି, କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି। ବହୁତ ଗୁଡ଼ିଏ ଲୋକ ଅଛନ୍ତି ମାନେ ଯାଇପାରୁନାହାନ୍ତି, ଥାନାକୁ ମଧ୍ୟ ଯିବା ପାଇଁ ସଂକୋଚ, କାହିଁକିନା ଥାନାବାଲା ଗଲାକୁ ଥାନାବାଲା କ୍ରସ୍ କ୍ୱେଶ୍ଚନ୍ କରିବେ, କେଉଁଠି କଲେ, କ'ଣ କଲେ, କେଉଁଠି କଲେ। ଏଇ ଯେଉଁ ବ୍ୟବସ୍ଥା ଆମର ରହିଛି ଆଇନର, ତ ସେମାନେ ଡରିକି ସେଠିକି ଆଜ୍ଞା ଯାଉନାହାନ୍ତି। ତେଣୁ ଆଜ୍ଞା ଆମର ଯେଉଁ ରହୁଛି ମେଡ଼ିକାଲ ଯେଉଁ ଅବ୍ୟବସ୍ଥା ରହୁଛି, ଏ ଅବ୍ୟବସ୍ଥାକୁ କମାଇବାକୁ ହେଲେ ଆଜ୍ଞା ଯେଉଁ ପିଲାଟି ଦୋଷ କରୁଛି ତାକୁ କେବଳ ଯେ ଚାକିରିରୁ ବାହାରି କରିଦେଲେ ସେଇଟା ଆଜ୍ଞା ନୁହଁ, ସମାଧାନ ନୁହଁ। ତାକୁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଏଠି ଯେଉଁ ରହିଛି ସିସି କ୍ୟାମେରା ବ୍ୟବସ୍ଥା ରହିଛି, ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଏସବୁ ଷ୍ଟାଫ୍ ମାନେ ରହିଛନ୍ତି, ତାଙ୍କୁ ଦାୟିତ୍ୱବୋଧ ଶିଖାଇବା ଦରକାର। ତାଙ୍କୁ ଗୋଟେ ପ୍ରଶିକ୍ଷଣ ଶିବିର ଭାବରେ କରିକି ସେମାନଙ୍କୁ ତାଙ୍କ ଦାୟିତ୍ୱ ବିଷୟରେ ବୁଝେଇବା ଦରକାର। ତାହେଲେ ଯାଇକି ଆଜ୍ଞା ଇଏ ଆର ସୁଧାର ଆସିବ ଆଜ୍ଞା।